ଲଗାଣ ବର୍ଷାରେ ହରଭଙ୍ଗୀ ନଦୀ ଜଳସ୍ତର ବୃଦ୍ଧି, ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ନିକଟରେ ଥିବା ହରଭଙ୍ଗୀ ନଦୀର ଜଳସ୍ତର ମୋହନାଠାରୁ ସଂଲଗ୍ନ କରୁଥିବା ବଢ଼େଇପୁର ଗାଁ ସମେତ ଗୁଣ୍ଡ୍ରିଗୁଡ଼ା, ଧନୁପଙ୍କ ଓ ନୂଆସାହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀ ସେପଟେ ବସବାସ କରୁଥିବା ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଜଣେ ଗୁରୁତର ରୋଗୀକୁ ମେଡିକାଲ ନେଇ ନପାରି ଗାଁରେ ତାର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏପଟେ ଗାଁର ଅତ୍ୟାବଶ୍ୟକ ସେବା, ରାସନ, ମେଡିକାଲ ସେବା ଭଳି ସେବାରୁ ବଞ୍ଚିତ ଗ୍ରାମବାସୀ। ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ, ତେବେ ନଦୀ ଜଳସ୍ତର ବୃଦ୍ଧି ପାଇବା ସହ ଚାରିଖଣ୍ଡ ଗ୍ରାମବାସୀଙ୍କର ଅବସ୍ଥା ଉତ୍କଟ ହେବାର ଆଶଙ୍କା ରହିଛି। ଏ ସମସ୍ତ ସମସ୍ୟା ଉପରେ ଆମେ ଆଲୋଚନା କଲୁ ମୋହନା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜୁନେଶ ଶବରଙ୍କ ସହ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।